Happy birthday, happy birthday.
ହଁ,
ଆଉ ଟିକେ ବଡ କରୁନ।
Happy birthday.
Thank you.
Welcome.
ଦେଖିବା କଣ ଗିଫ୍ଟ ଅଛି। ନାଇଁ, ଭଲ ଗିଫ୍ଟ ଦେଇଛନ୍ତି। ୱାଓ,
ଇସ୍, ସୁନ୍ଦର ହେଇଛି,
କେତେ ବଢିଆ ଲାଗୁଛି।
ବହୁତ ବଢିଆ ହେଇଛି।
ମୋ ଡ୍ରେସ୍ ସହିତ ବି ମ୍ୟାଚିଂ ମ୍ୟାଚିଂ ଟିକେ ହେଇଯାଉଛି। ଏବେ ଡାଳି ପକେଇବେ। ଓଡ଼ିଶୀରେ ଯୋଉ ଏଇ ଯୋଉ ପକାନ୍ତିନି, ସେମିତି ଦେଖା ବଢିଆ ଲାଗୁଛି।
ତୁ କଣ ଦେଇଛୁ ଆଣିଲୁ?
ତମେ ବି ଆଣ।
Happy birthday. Thank you.
ଆସ, କେମିତିକା ଲାଗେ ଦେଖ ନା।
ଏଇଟା ଇନା ମତେ ଗିଫ୍ଟ କରିଛି।
ହୁଁ,
ମୋ କାମ ସରିଯାଇଛି। ବାକି କହିଦେଇଛି ତାର ଡ୍ରେସ୍ ଥିବ ଚକୋଲେଟ୍।
ୱାଓ,
ଟାଣ୍ଟାଣା। ଏ ୟା ଭିତରେ ମୋ ଭଳିଆ ଦି ଜଣ ପଶିବେ।
ଅଲ୍ଟର କରିଦେବୁ ସେଟା, ଅଲ୍ଟରେସନ ହେଇଗଲେ ଠିକ ହେଇଯିବ। କେତେ ସୁନ୍ଦର ହେଇଛି।
ସୁନ୍ଦର ହେଇଛି। Thank you.
ହୁଁ, ମୋ ଗିଫ୍ଟଟା
ହଁ, ଅପାଙ୍କ ଗିଫ୍ଟ
ମୋର ହଉଛି ଇନଷ୍ଟାଣ୍ଟ ଗିଫ୍ଟ। ମୁଁ ଯେହେତୁ କିଛି କିଣି ନଥିଲି ତା ପାଇଁ ଅଚାନକ।
ଦେଖ, ଏଇଟା ଅପାଙ୍କ ଗିଫ୍ଟ। Thank you ଅବି ଅପା। ନାଇଁ, thank you Mama.
Thank you. ଚାଲ ଆସ, ଯିବା ଯିବା।
କଥା
ଦେଖନ୍ତୁ ସମସ୍ତେ, ମୋ ଝିଅମାନେ ରେଡ଼ି ହେଲା ପରେ ଇନଷ୍ଟା ଲାଇଭ୍ରେ ବର୍ତ୍ତମାନ ବିଜି ହେଇଯାଇଛନ୍ତି। ମୁଁ ମେକଅପ୍ ନେଇକି ରେଡ଼ି ହେଇଯାଇଛି।
କହିଲ ଅପା, ଟିକେ ବୁଝେଇଦେଲ ଏମାନଙ୍କୁ, ବୁଝେଇଦେଲ।
ହଁ,
ରିପ୍ଲାଏ ନଦେଲେ କହୁଛନ୍ତି ଆଟିଟ୍ୟୁଡ। ଆରେ ଆଟିଟ୍ୟୁଡ ନୁହଁ, ଟାଇମ୍ ମିଳିଲେ ମୁଁ ଦେବିନି ପୁଣି ଏତେ ଜଣଙ୍କୁ ରିପ୍ଲାଏ ଦଉଛି କି ନାହିଁ?
କଣ୍ଟିନ୍ୟୁଅସଲି ରିପ୍ଲାଏ ଦେଉଛୁ, ଆଉ କେତେ ରିପ୍ଲାଏ ଦେବୁ?
ଆରେ ଆମକୁ ମନେ ରଖିଥିବ। ଆଉ ମୁଁ କାମ ଶିଖିଗଲିଣି। ଓ ଆଚ୍ଛା, ଶିଖି ଯା, କାରଣ ତୁ ହଷ୍ଟେଲରେ ରହିବୁ ନା, ଏକୁଟିଆ ହିଁ ତତେ ସବୁ କିଛି କରିବାକୁ ପଡ଼ିବ। ଶିଖି।
ବୋଟକ୍ସ ଟ୍ରିଟମେଣ୍ଟ ପରେ ମୋ ହେୟାରର ଅବସ୍ଥା ଏମିତି ହେଇଯାଇଛି, ଡେଲି ଡେଲି ମେସିନ୍ ୟୁଜ୍ କରିକି।
କଣ କରୁଛ ଦିଦି? କୋଉ ଗୀତ ଲଗେଇବି?
ଦେଖୁନୁ, ଗୋଟେ ସେଠି ବସିଛି
ମୁଁ ଜାଣିନି, ତତେ ଯୋଉଟା ଭଲ ଆସିବ ନା, ମୁଁ କେମିତି ଜାଣିବି?
ତ ମୋର କୋଉ ଗୀତ ନାଚୁଥିଲେ କି?
ଯୋଉ ଗୀତ ନାଚିଥିଲୁ ସେଇଟା ନାଚ।
ନାଚିବି ଯୋଉ ଜଗୁ ଅଟୋ ବାଲା ନାଚ, ଜଗୁ ଅଟୋ ବାଲା
କଣ ଜଗନ୍ନାଥ?
ଜଗୁ ଅଟୋ ବାଲା।
ଅଟୋରେ ବସେଇଦେଲି।
ଓ ସେଇଟା।
ମତେ ଅଧା କହୁଛନ୍ତି ସେଇ ଗୀତଟା ହିଁ ଭଲ ହେଇଥିଲା, ମାନେ ସବୁଠୁ
ହେଇଥିଲା।
ଆସ୍ତେ ଆସ୍ତେ।
ଭଲ ହେଇଥିଲା।
ତୁ କୋଉ ଗୀତ ନାଚିଥିଲୁ? ମୁଁ ଲାଲପାନ ବିବି ବୁଢ଼ା ଗୀତ।
ମୁଁ ବିବି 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 ବିବି।
ବର୍ତ୍ତମାନ ଭବାନୀ ଦେବୀ ବସିକି ଡାନ୍ସ ଦେଖୁଛନ୍ତି ପିଲାମାନଙ୍କର। ସେ ଇମ୍ପ୍ରେସ୍ ହେଲେ ତାଙ୍କୁ ବୋହୂ କରିବେ। ଆପଣମାନେ ବି ଡାନ୍ସ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଅପା କଣ ଏମିତି କରିଦେଲେ? ନାଇଁ,
ଅପା ହାଇ କଲେ ସେଇଟା,
ଏଇଟା ହାଇ କଣ ଏମିତି କରନ୍ତି? ମାନେ ମୁଁ ଏଟାକୁ ଲୁଚେଇବି।
ମାନେ ଏଇଟା ଗୋଟେ
ବର୍ଥଡେ ଗର୍ଲ କେତେ ଫୁଲି ଉଠିଛି ଆଜି ଦେଖ।
ହଁ, ବହୁତ ଫୁଲେଇ ହଉଛି।
ଆଜି ଗୋଟେ ସିନ୍ ଭଲ କରିଛି ବୋଧେ।
ନାଇଁ, ଫୁଲେଇ ହେବା ଚକ୍କରରେ ଡାଇଲଗ ଭୁଲି ଯାଇଛି। ହଁ,
ଫୁଲିଛି। ସେ ତ ଜାଣିଛି କେତେ ଘରକୁ ଯିବ ନା। ଘରେ କଣ ଅଛି ପଚାର, ଘରେ କଣ ଅଛି?
ଘରେ କିଛି ନାହିଁ, ଏଇଠି ହିଁ ଆହୁରି ଭଲ ଅଛି। ଘରେ ହେଲେ କିଛି ନାହିଁ, ଖାଲି ଶୋଇବୁ।
ହଁ, ତତର କାହିଁ ୟାକୁ କଣ ଲାଷ୍ଟ ସିନ୍ ରଖିବ, ସେ ସମସ୍ତଙ୍କୁ ବିଦା କରି ଲାଷ୍ଟ କରିକି ଯିବ।
ବାସ୍ ବାସ୍, ଆକ୍ଚୁଆଲି ଏମାନଙ୍କୁ ଲାଷ୍ଟରେ ରଖିବା କଥା, ଫାଷ୍ଟ ଆଣିବ ଲାଷ୍ଟରେ ରଖିବ।
ଆକ୍ଚୁଆଲି ଏନ୍ଜୟ କରନ୍ତୁ ପୁରା ପୁରା ସୁଟିଂ ମହଲଟାକୁ ଏନ୍ଜୟ କରନ୍ତୁ।
ପୁରା ପୁରା
ଲାଇଫଟାକୁ ଏନ୍ଜୟ କରନ୍ତୁ।
ଲାଇଫ୍ ନୁହେଁ, ସୁଟିଂ ମହଲ।
ସୁଟିଂ।
ନା, ଲାଇଫ୍ ବି ଅଛି।
ଆଜି ଅପା କଣ କରିଛନ୍ତି ନା, ଯେତେବେଳେ ଅପା ରେଡ଼ି ହେଇନଥିଲେ, କହିଲେ ମୁଁ କଣ କରିବି ବସିକି, ଏପର୍ଯ୍ୟନ୍ତ ସେପଟେ ସୁଟିଂ ଚାଲିଛି, ମୁଁ ଖାଲି ଖାଲି ବସି ବୋର୍ ହେଇଯିବି। ତ ଏଇ ଯୋଉ ଛୁଆ ଯୋଉ ରଜ ରାଜକୁମାରୀ ଆସିଛନ୍ତି, ମୋତେ ଡାନ୍ସ କରିକି ଦେଖେଇବେ।
ହଁ,
ଆମେ ବହେ ଡାନ୍ସ କରିକି ଦେଖେଇଦେଲୁ, ଅପା କିନ୍ତୁ ଖୁସି ହେଲେନି ମତେ ଲାଗୁଛି।
ବହେ ନୁହଁ, ବହେ ନୁହଁ।
ହଁ, ମୁଁ ମାନେ ଦିଟା ସଙ୍ଗରେ ମୁଁ ଡାନ୍ସ କରିଛି।
ତାଙ୍କୁ ମୁଁ କହିଲି, ମୁଁ କହିଲି ତମେ ସବୁ କୋଉଠୁ ଆଇଛ? ନା ଆମେ ରଜ ସୁନ୍ଦରୀ, ରଜ ରାଜକୁମାରୀଠୁ ଆସିଛୁ।
ରଜ ରାଜକୁମାରୀ
ସେ ବହୁତ ଖୁସି ହେଲେ ଯେ କାଲି ଯାହା ପ୍ରଥମ ଥର ଆମକୁ ଚାନ୍ସ ମିଳିଲା, ତରଙ୍ଗ ଯାହା ପ୍ରମିସ୍ କରିଥିଲା ଆମକୁ ସେଇଟା ଦେଇଛନ୍ତି। ତ ସବୁ ବହୁତ ଖୁସି ହେଲେ। ସେଠୁ ମୋର ତ ମେକଅପ୍ କିଛି ଆସିନି, ମୁଁ କ'ଣ କରିବି ବସି ବସି। ତେଣୁ ତାଙ୍କର ଇଣ୍ଟରଭ୍ୟୁ ଭଳିଆ କଲି।
ଡାନ୍ସ ହଙ୍ଗାମା।
କହିଲି କ'ଣ କରୁଥିଲ ତମେ ସେଠି, ନାଚ ଗୀତ
ନା, ଇଣ୍ଟରଭ୍ୟୁ ନାହିଁ, ପୁରା ଯେହେତୁ ଭବାନୀ ଦେବୀ ନା, ତ ସେଇଥିରେ ସେଇ ସ୍ପିରିଟଟା ଆସିଲା।
ଏଣ୍ଟରଟେନମେଣ୍ଟ
କହିଲେ ଏଇ ଚାଲ।
ମାନେ ଏଇଟା ଦେଖିକି ଆମେ ତାକୁ ଇମ୍ପ୍ରେସ କରିବାକୁ ଚେଷ୍ଟା କଲୁ, ତାପରେ ଆମେ ସିଏ ଆମକୁ ବୋହୂ ରୂପେ ଗ୍ରହଣ କରନ୍ତୁ।
ଏଣ୍ଟରଟେନମେଣ୍ଟ ଦରକାର ଆଉ ନା
ଚାନ୍ସ ପାଉନୁ।
ମନ ଝିଅର।
ଅପା, ଆପଣ ବିଜି ଥିଲା ବେଳେ ଏମାନେ ଦି ଜଣ ଯାଇକି ଲାଇନ ମାରୁଛନ୍ତି ଅଫିସରେ।
ହଁ, ମାନେ ଆମ ସ୍ୱାମୀକୁ, ମାନେ ଯିଏ ଭବିଷ୍ୟତରେ ହେଇ ବି ପାରିବେନି, ଯିଏ ଭବିଷ୍ୟତରେ ହେଇ ବି ପାରିବେନି ମତେ ଲାଗୁଛି ସେଇ ସ୍ୱାମୀକୁ।
ମୋ ସ୍ୱାମୀ, ଏ ଦେଖ, ମୋ ସ୍ୱାମୀ ବାହାନି, ମୋ ସ୍ୱାମୀ ଲାଗୁଛି କଣ, ମୂଳରୁ ହବ ନାହିଁ କହିଲା ଲାଗୁଛି।
ନାଇଁ ଶାଶୁ ମା, ସେମିତି କୁହନ୍ତୁନି।
ବହୁତ ଆଶା, ବହୁତ ଆଶା, ଆଶା ରଖିଥା ଭଲ।
ଏମିତି ଦେଖିଲେ ଜେଜେମା ନାତୁଣୀ ଭଳିଆ ଦେଖାଯାଉଛି, କିନ୍ତୁ ସେଇ ଶାଶୁ ମା।
କଣ କହୁନୁ?
କଣ ଗପି ଯାଉଛି ତୋର?
ମୁଁ ନାଇଁ ଗପୁଛି ଆଜି, ସେ ଆଜି ବି
ମାନେ ଅପା ଏମିତି ସେ ଆଜି ଗପିଛି ହେଲା, ଗୋଟେ ଛୋଟିଆ ମାନେ ଡାଇଲଗ ବି ସେଟା କୁହାଯିବନି, ବାପା ଗୋଟେ କହିବା ପାଇଁ ବି ଭୁଲିଗଲା ଆଜି।
ସେ ପୁରା ଅଛି ମୋର।
ଦି ଜଣ ଯାକ ଯିଏ ଯାହା ମୁହଁକୁ ଅନେଇକି ଅଛି।
ମତେ ସ୍କ୍ରିପ୍ଟ ତ ମତେ ଦବନି ମତେ ଆଜି ବର୍ଷ ହେଲା।
ଏଇ ମଣିଷକୁ ଆପଣ ଚିହ୍ନି ପାରୁଛନ୍ତି? ଟିକେ ଦେଖିଲେ ଗାଇସ୍, ଗାଇସ୍ ଟିକେ ମନେ ପକାନ୍ତୁ, କୋଉଠି ଦେଖିଛନ୍ତି ଆପଣମାନେ?
ନମସ୍କାର ଦର୍ଶକ ବନ୍ଧୁ। ମୋ ବିନାରେ ଦେଖିଥିବେ ନିଶ୍ଚୟ ଅପାଙ୍କୁ ମତେ, ଆଉ ତା ସହିତ ଚୁନି ଅପା ବି, ଚୁନି ଅପା ମିସ୍ you.
ଏ ତ କଣ ଅର୍ଣ୍ଣାମେଣ୍ଟ ଦବ?
ପିଛେ ଗୋଟେ ପିଲା ମତେ ଆଜି ମନେ ପକେଇଲାନି ସିନ୍ଦୁରଟା ଲଗେଇବା ପାଇଁ, ଖାଲି ଖାଲି ମୁଁ ଯାଇଛି ସ୍ୟାଣ୍ଡେଲରୁ ପଳେଇ ଆସିଲି ଏମିତି ରାଉଣ୍ଡ ବୁଲିକି।
ହଁ, ପିଛେ କହୁଛନ୍ତି। ମୋର କିଛି ହବନି, ତାଙ୍କରି ଫାଇନ୍ ପଡ଼ିବ।
ହଉ, ଆଜି ପାଇଁ ରହିଲି, ନେକ୍ସଟ ଦେଖା ହେବ ଆପଣଙ୍କ ସହିତ ମେ ବି କାଲି, ମେ ବି ପହରଦିନ, ମୁଁ ଜାଣିନି କାଲି ରହିବ କି ନାହିଁ। ରହୁଛି, tata, bye bye, love you all, Jay Jagannath. And ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖୁଛନ୍ତି ସବୁ ଟ୍ୟାସିଲ୍ ଲଗା ହେଇଛି, ଖୋଲା ହେଉଛି, ଏତେ ଚୁଟି ତ ଆମର ନାହିଁ ନା। ହଉ, ରହିଲି, ଟାଟା।
ଚାଲ, happy birthday, happy birthday, happy birthday, happy birthday, happy birthday to you.
ଚାଲ।
ନିଜେ ଖୁଆ
ହଁ।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର।
ଚାଲୁ ଚାଲୁ।
ହାତ ବନ୍ଦ କରନି, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ଯାର ବାର୍ଥଡେ ତାକୁ କୁହ, ଯାର ବାର୍ଥଡେ ସେ ଆଗକୁ କୁହ।
ନା ନା, ଇଏ ପାରିବେନି ବା କେହି ବାପା, ଇଏ କେହି ପାରିବେନି। ଖାତାଦାର ଅଛନ୍ତି। ଦେଲି ଦେଲି ଦେଲି।
ଯିବ।
ର, ର, ସିଏ। ଏଇ କଣ ମତେ ମାଡ଼ି ବସିଲଣି?
ଇନଷ୍ଟାଗ୍ରାମ ପୁରା ଫୁଲ ହେଇଯିବ ଆଉ।
କୋଉଠି?
ନାଇଁ।
ଟିନା, ଟିନା।
ମୋର କଣ୍ଟିନ୍ୟୁ ବାପା, ମୋର ଖଣତା ଚାଲିଥିବ, ବନ୍ଦ ନାହିଁ। ମୋର କଣ୍ଟିନ୍ୟୁ ବାପା ଖଣତା।
କେକ୍ଟା ଭଲ ଟେଷ୍ଟ ହେଇଛି।
ମୁଁ କହିଲି ଅଲମଣ୍ଡ କେକ୍ ଆଣିବି ବୋଲି।
କଣ କଣ?
ବାପା।
ମୁଁ କହିଦେଇଛି।
ତାରି ଗାଲରେ ବୋଳିଲ।
ମାଧବ ଭାଇ, କେତେ ଲେଟ୍ରେ ଆସିଲ ତମେ?
ନା ତ ପିକଅପ୍ ନେଇକି ଆସିଥିଲା।
ଏ ନିଅ ଏ।
କେକ୍ର କଣ ଧଜ୍ୟା ଉଡ଼େଇ ଦେଲଣି ତମେ?
ନାଇଁ ନାଇଁ ଅପା, ମୁଁ ସାଇଜି।
ଏଇଟା ହାତ
ନା ନା।
ଷ୍ଟାର୍ଟ କର ବାବା। ହେଲା ଟି? ଆଉ ଟିକେ ବଡ କରୁନ।